ରାଜଧାନୀରୁ ଜବତ ହୋଇଛି ବିରଳ ପ୍ରଜାତିର ଜୀବଜନ୍ତୁଙ୍କର ଦେହାବଶେଷ। ଗୋଇନ୍ଦା ସୂତ୍ରରୁ ଖବର ପାଇ ରାଜସ୍ୱ ବିଭାଗ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଚଢ଼ଉ କରାଯାଇଥିଲା। ରେଡ୍ ବେଳେ ବଜ୍ରକାପ୍ତାର କାତି, ଗୋଧି ଚମଡ଼ା, କୋରାଲ, ମୃଗ କସ୍ତୁରୀ ଠାବ ହୋଇଛି। ଏହା ସହିତ ବିରଳ ପ୍ରଜାତିର ଶାମୁକା, କଉଡ଼ି ମଧ୍ୟ ଜବତ କରାଯାଇଛି। ତେବେ ଏକ ଦୋକାନରେ ଚଢ଼ଉ କରି ଏସବୁ ବିରଳ ପ୍ରଜାତିର ଜୀବଜନ୍ତୁଙ୍କର ଦେହାବଶେଷ ଠାବ କରାଯାଉଛି। ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଅନୁସାରେ ଏସବୁ ଜୀବଙ୍କର ଦେହାବଶେଷ ରଖିବା ବେଆଇନ, ତେଣୁ ଏସବୁ ଦେହାବଶେଷକୁ ଜବତ କରାଯାଉଛି। ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର। ବିଶେଷ ଭାବରେ ଏସବୁ ଜିନିଷ ଯେତେବେଳେ ଜବତ କରାଯାଇଛି ରାଜଧାନୀରୁ ବିରଳ ପ୍ରଜାତିର ଜୀବଜନ୍ତୁଙ୍କର ଦେହାବଶେଷ, ମୃଗ କସ୍ତୁରୀ ସହିତ ବଜ୍ରକାପ୍ତାର କାତି ମିଳିଛି, ଗୋଧି ଚମଡ଼ା ମିଳୁଛି, ବିରଳ ପ୍ରଜାତିର ଶାମୁକା ମଧ୍ୟ ଜବତ କରାଯାଉଛି। ଗୋଇନ୍ଦା ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲା ଡିଆର୍ଆଇ। ତେବେ ଏସବୁକୁ ବର୍ତ୍ତମାନ ସମୟରେ ଜବତ କରାଯାଇଛି। ରେଡ୍ ବେଳେ ବଜ୍ରକାପ୍ତାର କାତି ମଧ୍ୟ ଜବତ କରାଯାଇଛି। ରାଜଧାନୀର ଏକ ଦୋକାନରେ ବିରଳ ମୃଗ କସ୍ତୁରୀ ମଧ୍ୟ ମିଳୁଛି। ବିରଳ ପ୍ରଜାତିର ଜୀବଜନ୍ତୁଙ୍କର ଦେହାବଶେଷ ଜବତ କରାଯାଉଛି, ଯାହାକି ନିୟମ ଅନୁସାରେ ରଖିବା ବେଆଇନ ଏବଂ ରେଡ୍ କରାଯାଇ ଇଏ ସବୁକୁ ଜବତ କରାଯାଇଛି। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଆପଣ ଦେଖନ୍ତୁ ଯେଉଁ ସବୁ ଜିନିଷ ବର୍ତ୍ତମାନ ସମୟରେ ଜବତ କରାଯାଉଛି, କାରଣ ରାଜଧାନୀରେ ବିରଳ ପ୍ରଜାତିରେ ଜୀବଜନ୍ତୁଙ୍କର ଦେହାବଶେଷ ମିଳୁଛି। ମୃଗ କସ୍ତୁରୀ କଥା କୁହନ୍ତୁ ବା ବଜ୍ରକାପ୍ତାର କାତି, ତା ସହିତ ଗୋଧି ଚମଡ଼ା, ବିରଳ ପ୍ରଜାତିର ଶାମୁକା, ଇଏ ସବୁ କିଛି ଜବତ କରାଯାଇଛି ଏବଂ ଏ ବାବଦରେ ଯେତେବେଳେ ସୂଚନା ପାଇଛି ସେତେବେଳେ ଡିଆର୍ଆଇ ଚଢ଼ାଉ କରିଛି ଏବଂ ଏସବୁକୁ ଜବତ କରିଛି। ଆଉ କ'ଣ ଅପଡେଟ୍ ରହୁଛି ଏ ବାବଦରେ ସୌମ୍ୟଜିତ?
ନିଶ୍ଚିତ ରୂପେ ସୌମ୍ୟ, ଆମେ ଦେଖିବା ଯୋଉ ଡିପାର୍ଟମେଣ୍ଟ ଅଫ ରେଭିନ୍ୟୁ ଇଣ୍ଟେଲିଜେନ୍ସ ରହିଛି, ଗତକାଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା ଯେ ରାଜଧାନୀ ଭୁବନେଶ୍ୱରର ଏକ ଦୋକାନରେ ଏଇଭଳି ବିରଳ ପ୍ରଜାତିର ଜୀବଜନ୍ତୁ ମାନଙ୍କର ଯୋଉ ଦେହାବଶେଷ କଥା କହିବା ବା ଯେଉଁଗୁଡ଼ିକ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟରେ ଯେଉଁ ଜୀବଜନ୍ତୁ ମାନଙ୍କୁ ସୁରକ୍ଷା ଦିଆଯାଉଛି, ଯାହାର କିଣା ବିକା ଉପରେ ବ୍ୟାନ୍ ଲଗାଯାଇଛି, ସେଭଳି କିଛି ଜୀବଜନ୍ତୁଙ୍କର ଜୀବାଶ୍ମ କଥା କହିବା, ତାଙ୍କର ବଡି ପାର୍ଟସ କଥା କହିବା, ଏସବୁକୁ ଏକ ଦୋକାନରେ ବିକ୍ରି କରାଯାଉଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା ଡିପାର୍ଟମେଣ୍ଟ ଅଫ ରେଭିନ୍ୟୁ ଇଣ୍ଟେଲିଜେନ୍ସ। ଏବଂ ପରବର୍ତ୍ତୀ ସମୟରେ ଗତକାଲି ସେହି ଦୋକାନ ଉପରେ ଚଢଉ କରାଯାଇଥିଲା ଏବଂ ଚଢଉ ସମୟରେ ଅନେକ ଗୁଡ଼ିଏ ଏଇଭଳି ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ଅଧୀନରେ ଆସୁଥିବା ସିଡ୍ୟୁଲ କାଷ୍ଟର ଯେଉଁ ଜୀବଜନ୍ତୁଙ୍କର ଜୀବାଶ୍ମ କଥା କହିବା, ତାଙ୍କର ବଡି ପାର୍ଟ କଥା କହିବା, ସେଗୁଡ଼ିକ ଥିବା ଦେଖିବାକୁ ମିଳିଥିଲା। ବିଶେଷ କରି ଆମେ ଯଦି ଦେଖିବା ପାଙ୍ଗୋଲିନ ର କାତି, ବଜ୍ରକାପ୍ତା ଯୋଉ ରହିଛି ତାର କାତିରୁ ନିର୍ମିତ କିଛି ଜିନିଷ ସେମାନେ ପାଇଥିଲେ। ତା ସହିତ କସ୍ତୁରୀ ପାଇଥିଲେ, ଯୋଉ ମୃଗ ହରିଣ ଭିତରୁ ଯୋଉ ବାହାରେ କସ୍ତୁରୀ, ତାକୁ ମଧ୍ୟ ସେଠୁ ପାଇଥିଲେ। ତା ସହିତ ଅନେକ ସାମୁଦ୍ରିକ ଜୀବ ଯେଉଁଗୁଡ଼ିକ ସିଡ୍ୟୁଲ 1, 2, 3, 4 ଭିତରେ ଆସୁଛନ୍ତି ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟର, ତାର ମଧ୍ୟ ଜୀବାଶ୍ମ ଗୁଡ଼ିକ ପାଇଥିଲେ। ତା ସହିତ ତାଙ୍କର ସ୍କିନ୍ ମଧ୍ୟ ପାଇଥିଲେ ଏବଂ ଏ ସବୁ ଜିନିଷ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ଅଧୀନରେ ଆସୁଛି, ଏମାନଙ୍କୁ ସବୁ ସୁରକ୍ଷା ଦିଆଯାଉଛି। କିନ୍ତୁ ଏଇ ଦୋକାନୀ ଜଣକ ଏଗୁଡ଼ିକୁ କେଉଁଠୁ ଆଣିଥିଲେ ଏବଂ ଆଣି ଦୋକାନରେ ରଖି ବିକ୍ରି କରୁଥିବା ନେଇ ସୂଚନା ପାଇଥିଲା ଡିଆର୍ଆଇ ଏବଂ ତାକୁ ରେଡ୍ କରାଯାଇଛି ବର୍ତ୍ତମାନ ସମୟରେ ଏବଂ ଏଇ ସବୁ ଜିନିଷ ଗୁଡ଼ିକ ଜବତ କରାଯାଇଛି ତାଙ୍କ ନିକଟରୁ ଏବଂ ତାଙ୍କୁ ବର୍ତ୍ତମାନ ଅଟକ ରଖି ପଚରା ଉଚରା କରାଯାଉଥିବା ସୂଚନା ରହିଛି। କୋଉଠୁ ସେ ଏଇ ଜିନିଷ ଗୁଡ଼ିକ ଆଣିଥିଲେ, କାହାକୁ ବିକ୍ରି କରୁଥିଲେ, କେତେ ଟଙ୍କାରେ କିଣୁଥିଲେ, କେତେ ଟଙ୍କାରେ ବିକ୍ରି କରୁଥିଲେ, ତାଙ୍କ ସହିତ ଆଉ କେଉଁ କେଉଁ ମାନେ ଏଥିରେ ସାମିଲ ଅଛନ୍ତି ଏବଂ ଏସବୁ ଦିଗ ଉପରେ ବର୍ତ୍ତମାନ ଡିପାର୍ଟମେଣ୍ଟ ଅଫ ରେଭିନ୍ୟୁ ଇଣ୍ଟେଲିଜେନ୍ସ ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଉଛି କି ନାହିଁ ତାହା ଯଦି ବା କୌଣସି ସ୍ପଷ୍ଟ ସୂଚନା
ତେବେ ସୌମ୍ୟଜିତ, ଏସବୁ ଜିନିଷ ଯୋଉ ଆସୁଥିଲା ଜୀବଜନ୍ତୁଙ୍କର ଦେହାବଶେଷ, ଏହା କେଉଁଠୁ ସେମାନେ ଆଣୁଥିଲେ, ଏହା ପଛରେ ଏକ ର୍ୟାକେଟ କାମ କରୁଛି କି ଏବଂ ଯେତେବେଳେ ଏ ଦେହାବଶେଷକୁ କେଉଁଠିକୁ ଚାଲାଣ କରାଯାଉଥିଲା, ଏ ବାବଦରେ କିଛି ରିପୋର୍ଟ ରହୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ଯଦି ଦେଖିବା ଏସଟିଏଫ କଥା, ତେବେ ପୂର୍ବରୁ ଅନେକ ସମୟରେ ଏଇଭଳି ବଡ ବଡ ରାକେଟର ପର୍ଦ୍ଦାଫାଶ କରାଯାଇଥାଏ ଏବଂ ଏଇଭଳି ଜୀବମାନଙ୍କୁ ଯେତେବେଳେ ଚୋରା ଚାଲାଣ କରାଯାଉଥାଏ ସେ ସମୟରେ ଏସଟିଏଫ ସେମାନଙ୍କୁ ଗିରଫ କରିଥାଏ ଏବଂ ଆମେ ଅନେକ ସମୟରେ ଦେଖିଛନ୍ତି ବାଂଲାଦେଶ କଥା ସାମ୍ନାକୁ ଆସିଥାଏ, ପଶ୍ଚିମବଙ୍ଗ କଥା ସାମ୍ନାକୁ ଆସିଥାଏ ଏବଂ ଏଇଭଳି ବିଭିନ୍ନ ଯୋଉ ଭାରତକୁ ସୀମାକୁ ଲାଗି ଯୋଉ ଦେଶ ଗୁଡ଼ିକ ରହିଛନ୍ତି ସେଇ ଦେଶ ଗୁଡ଼ିକ ନାଁ ସାମ୍ନାକୁ ଆସିଥାଏ ଯେ ଏଇଗୁଡ଼ିକ ସେଇଠିକୁ ଚୋରା ଚାଲାଣ କରାଯାଉଥିଲା, କାରଣ ଏଗୁଡ଼ିକ ବିଦେଶରେ ୟାର ଦାମ ଅନେକ ରହିଥାଏ।
ଏବଂ ଏଗୁଡ଼ିକୁ ବିଭିନ୍ନ ସମୟରେ ବିଭିନ୍ନ ମେଡିସିନ ପ୍ରସ୍ତୁତ କରିବା ପାଇଁ କିମ୍ବା ବ୍ଲାକ୍ ମାର୍କେଟରେ ବିକ୍ରି କରିବା ପାଇଁ ଏଗୁଡ଼ିକୁ ବ୍ୟବହାର କରାଯାଇଥାଏ। ତେଣୁ ଏଇ ଯୋଉ ନିର୍ଦ୍ଦିଷ୍ଟ ଦୋକାନୀ ଜଣକ ନିକଟରୁ ଏତେ ପରିମାଣର ଏଇ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ଅଧୀନରେ ଥିବା ଜିନିଷ ଗୁଡ଼ିକ ଜବତ କରାଯାଇଛି, ତ ସେ କେଉଁଠିକୁ ବିକ୍ରି କରିଥାନ୍ତେ, ତାଙ୍କ ସହିତ ଆଉ କେଉଁ କେଉଁ ମାନେ ଅଛନ୍ତି ଏଥିରେ ସାମିଲ, କୋଉଠୁ ଏଗୁଡ଼ିକୁ ସେ ଆଣୁଥିଲେ ଏବଂ କୋଉଠିକୁ ବିକ୍ରି କରିଥାନ୍ତେ, କୋଉ ରୁଟରେ ଯାଇଥାନ୍ତେ, ୟାର ମାଷ୍ଟର ମାଇଣ୍ଡ କିଏ, ଏସବୁ ଦିଗ ଉପରେ ବର୍ତ୍ତମାନ ଡିପାର୍ଟମେଣ୍ଟ ଅଫ ରେଭିନ୍ୟୁ ଇଣ୍ଟେଲିଜେନ୍ସର ଅଧିକାରୀ ଯୋଉମାନେ ଅଛନ୍ତି ସେମାନେ ତଦନ୍ତ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯିବା ନେଇ କୌଣସି ସୂଚନା ଯଦିବା ମିଳିନି, କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟର ଉଲ୍ଲଂଘନ କରାଯାଇଛି, ତାଙ୍କୁ ଗିରଫ କରାଯିବ ଏବଂ ଗିରଫ କରାଯିବା ପରେ ତାଙ୍କୁ ରିମାଣ୍ଡରେ ଆଣି ଅଧିକା ତଦନ୍ତ କରାଗଲେ ନିର୍ଦ୍ଦିଷ୍ଟ ଭାବରେ ସେ କୋଉଠୁ ଏଗୁଡ଼ିକୁ ଆଣିଥିଲେ ଏବଂ କେଉଁଠିକୁ ବିକ୍ରି କରିଥାନ୍ତେ, କାହା ମାଧ୍ୟମରେ ବିକ୍ରି କରିଥାନ୍ତେ ଏବଂ କିଏ ଟୋଟାଲ ର୍ୟାକେଟ ପଛରେ ରହିଛି, ସେ ସବୁ ଦିଗ ଉପରୁ ପରଦା ହଟେଇବ ଡିପାର୍ଟମେଣ୍ଟ ଅଫ ରେଭିନ୍ୟୁ ଇଣ୍ଟେଲିଜେନ୍ସ। ତେଣୁ ଆମକୁ ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ ଯେ ନିର୍ଦ୍ଦିଷ୍ଟ ଭାବରେ ଏମାନେ ତଦନ୍ତ ପ୍ରକ୍ରିୟାରେ କଣ ବାହାର କରିଛନ୍ତି ଏବଂ କଣ କଣ ଏମାନଙ୍କୁ ମିଳିଛି। କେବଳ ଏଇ ଗୋଟିଏ ଦୋକାନୀ ନା ସେ ତାଙ୍କ ସହ ଆଉ କେଉଁ କେଉଁମାନେ ଜଡିତ ଅଛନ୍ତି, ଏସବୁ ଦିଗ ଉପରୁ ପରଦା ହଟେଇବ ଡିଆରଆଇ। ସୌମ୍ୟା।
ନିହାତି ଭାବରେ ଏସବୁ ଘଟଣା ଉପରୁ ବର୍ତ୍ତମାନ ସମୟରେ ଡିଆରଆଇ ପରଦା ହଟାଇବ। ଏମାନଙ୍କ ସହିତ କେଉଁ କେଉଁମାନେ ସମ୍ପୃକ୍ତ ରହିଛନ୍ତି ଏବଂ ବିଶେଷ ଭାବରେ କେଉଁ ର୍ୟାକେଟ୍ ଏହା ପଛରେ କାମ କରୁଛି, ଏସବୁ ଘଟଣାର ତଦନ୍ତ କରାଯିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କ ଆଲୋଚନା ପାଇଁ। ସୌମ୍ୟଜିତ ସେନା ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଅପଡେଟ୍ ସୂଚନା ରଖୁଥିଲେ।